ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଶହ ଶହ ବାସିନ୍ଦାମାନେ ୬ ଦଫା ଦାବି ନେଇ ସୁଦୂର କାଶୀପୁର ଅଞ୍ଚଳରୁ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ପ୍ରଥମ ଦାବି ହେଲା ଜମିହରା ପଛୁଆ ବର୍ଗ ଦଳିତ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଦାବି, ସ୍ଥାନୀୟ ବାସିନ୍ଦାଙ୍କୁ ଠିକାଦାର ଓ ମେଣ୍ଟେନାନ୍ସ କାମ ଦିଆଯାଉ। ତୃତୀୟ ଦାବି, କୃଷିଭିତ୍ତିକ ଓ କୃଷି ଦକ୍ଷତା ପ୍ରଦାନ କରାଯାଉ।
ଆଜିର କ'ଣ ସମସ୍ୟା ନେଇକି ଆସିଛନ୍ତି ଆପଣ?
ଆଜି ଆମେ ବହୁତ ଆଶା ରଖିକରି ଆସିଛୁ ଯେ ଆମର କମ୍ପାନୀ ଯେଉଁ ଆରମ୍ଭ ହେଇଥିଲା କାଶୀପୁର ବ୍ଲକରେ, ଗୋଟେ ସର୍ବଦଳୀୟ କମିଟି କରି କରି ଆମେ କମ୍ପାନୀକୁ ସ୍ୱାଗତ କରିଥିଲୁ ଏବଂ welcome କରିଥିଲୁ। କମ୍ପାନୀ ହେଲେ ଆମ ଅଞ୍ଚଳର ଯେଉଁ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ବାହାର ରାଜ୍ୟରେ କାମ କରିବା ପାଇଁ ଯାଉଛନ୍ତି, ସେଇଟା ହେବ ନାହିଁ ଆଉ ନିଜର ଅଞ୍ଚଳରେ ନିଜେ କାମଧନ୍ଦା ପାଇବେ, ଏ ଆଶା ରଖିକରି ଆମେ ସର୍ବଦଳୀୟ ଗଠନ କରିଥିଲୁ। ସର୍ବଦଳୀୟ ଗଠନ କରି ଆମେ କମ୍ପାନୀକୁ ସ୍ୱାଗତ କରିଥିଲୁ, ଯେଉଁଟାକି କମ୍ପାନୀ ହେଲା। କମ୍ପାନୀ ହେଲା ପରେ ବର୍ତ୍ତମାନ ଆମେ ଜମିହରା, ବିସ୍ଥାପିତ, କ୍ଷତିଗ୍ରସ୍ତ, ପ୍ରଭାବିତ ଯେଉଁ ଅଞ୍ଚଳରେ ଅଛୁ, ଆଦିବାସୀ, ହରିଜନ ଏବଂ ଅନ୍ୟାନ୍ୟ ଲୋକ, ଆମେ କାଶୀପୁର ବ୍ଲକରେ ଯେଉଁ ବାସିନ୍ଦା ଅଛୁ, କାଶୀପୁର ବ୍ଲକର ଲୋକମାନଙ୍କୁ ଆମମାନଙ୍କୁ କିଛି ନିଯୁକ୍ତିର ସୁଯୋଗ ନାହିଁ ବା ଠିକାଦାର କାମର ସୁଯୋଗ ନାହିଁ, ଚାଷର ଉନ୍ନତିର ସୁଯୋଗ ନାହିଁ। କୌଣସି ପ୍ରକାର କମ୍ପାନୀ ହେଲା ପରେ ଆମମାନଙ୍କୁ ଆମେ ବର୍ତ୍ତମାନ ଦେଖିପାଉନାହୁଁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।